ତିନି ଗାର କାଟିଦେଲା ବୋଲି ସୀତା ତାକୁ ଅତିକ୍ରମ କରିବନି। ହେଲେ ଦଶାନନ ବୁଦ୍ଧିର ଗଭୀରତା ସିଏ କାହୁଁ ଜାଣିପାରିବ? ଯାଏ, ଇଏ ହେଉଛି ପ୍ରକୃଷ୍ଟ ସମୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ଦ୍ୱାର ଦେଶରେ ଏ ମୁହୂର୍ତ୍ତରେ?
ମୁଁ ଜଣେ ଯୋଗୀ, ଭିକ୍ଷୁକ ମାତା।
ରୁହନ୍ତୁ, ଭିକ୍ଷା ନେଇ ମୁଁ ଯାଉଛି।
ଠିକ ଅଛି ମାତା।
ପ୍ରଣାମ ଦ୍ୱିଜବର, ଏଇ ଦ୍ୱାର ଦେଶକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ ତପସ୍ୱୀ।
ମାତା, ଆଶ୍ରମରେ ତୁମେ କଣ ଏକାକିନୀ?
ହଁ ଦ୍ୱିଜବର।
ତେବେ ପୁରୁଷ ହୋଇ ମୋ ଦ୍ୱାର ନିକଟକୁ ଯିବା ବିଧି ଅସଙ୍ଗତ ହେବ। ତୁମେ ବରଂ ଏଠିକି ଆସି ମୋର ଏ ଥଳିରେ ଭିକ୍ଷା ଢାଳି ଦିଅ।
କିନ୍ତୁ ମୁଁ ଯେ ନିରୁପାୟ ତପସ୍ୱୀ। ଏଇ ଯେଉଁ ତିନି ରେଖା ଆପଣ ଦେଖୁଛନ୍ତି, ତାକୁ ଅତିକ୍ରମ କରିବା ମୋ ପକ୍ଷେ ଅସମ୍ଭବ।
ଯାହା ତୁମ ଖୁସି। ମୁଁ ତେବେ ଫେରି ଯାଉଛି ମାତା।
ନା ନା, ଯୋଗୀ ଋଷି ଭିକ୍ଷା ନ ନେଇ ଫେରିଗଲେ ମୋର ଯେ ଅମଙ୍ଗଳ ହେବ। ତେବେ ଆପଣ ଅପେକ୍ଷା କରନ୍ତୁ ଯୋଗୀ। ସ୍ୱୟଂ ନାରାୟଣଙ୍କୁ ଧ୍ୟାନ କରି ମୁଁ ଏ ତିନି ଗାର ଅତିକ୍ରମ କରୁଛି। ନିଅନ୍ତୁ ତପସ୍ୱୀ, ଆପଣଙ୍କ ଭିକ୍ଷା ଥାଳ ଦେଖାନ୍ତୁ।
ଦିଅ ମା।
ନିଅନ୍ତୁ।
ଏ ଭିକ୍ଷା ତ ମୋର ପସନ୍ଦ ହଉନି ସୁନ୍ଦରୀ। ମୁଁ ଚାହେଁ ତମର କୋମଳ ଅଙ୍ଗ ଭୋଗ।
କିଏ ତୁମେ ତପସ୍ୱୀ? କିଏ ତୁମେ?
ମୁଁ ତପସ୍ୱୀ ନୁହେଁ ସୁନ୍ଦରୀ, ଏଇ ଦେଖ, ଏଇ ଦେଖ ମୋର ପ୍ରକୃତ ରୂପ।